ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରାର ସାମୁହିକ ବେଶ ମଧ୍ୟରେ ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଲଣ୍ଡାବେଶ। ଆଉ ଚଳିତ ଥର ସହରବାସୀଙ୍କୁ ଅଧିକ ଆକର୍ଷଣ କରିଛି ଯାତ୍ରାରେ ବିଜିପୁର ଅଞ୍ଚଳରୁ ବାହାରିଥିବା ଏହି ଲଣ୍ଡାବେଶ। ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ସଦସ୍ୟ ପ୍ରଥମେ ନିଜ ମୁଣ୍ଡକୁ ମୁଣ୍ଡନ କରିବା ପରେ ଏହି ବେଶରେ ସଜ୍ଜିତ ହୋଇଥାନ୍ତି। ଏହି ବେଶଧାରୀଙ୍କ ମଧ୍ୟରୁ କିଏ ନିଜ ମୁଣ୍ଡରେ ଏମ୍.ବି.ସି.ଟିଭି ଓ ତାର ନୂତନ ଲୋଗ ଚିତ୍ର କରିବା ସହ ବିଭିନ୍ନ କାର୍ଯ୍ୟକ୍ରମକୁ ଲେଖି ଜନସାଧାରଣଙ୍କୁ ସଚେତନ କରିଥିଲେ। ଆଉ କିଏ ବିଭିନ୍ନ ପ୍ରକାର କୌତୁକିଆ ଭଙ୍ଗୀରେ ଲଣ୍ଡା ହୋଇ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ନିଜର ମୁଣ୍ଡ ଓ ପିଠିରେ ଚିତ୍ର କରି ବେଶ ଧାରଣ କରିଥିଲେ।
ଇଏ ଆମର ଭେଷ ହେଉଛି 1933 ମସିହାରୁ ଆମର ଅଜା, ବଡ଼ବାପା, ଦାଦି ଏମାନେ ସବୁ କରୁଥିଲେ। ଏବେ ଆମେ ସେ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ। ଏହି ପରମ୍ପରାରେ ଆମେ ଲୋକଙ୍କୁ ମେସେଜ ଦେଉଛୁ ଯେ ଏ ଯେଉଁ ଭଣ୍ଡ ବାବା ଯେଉଁ ଅଛନ୍ତି, ସେମାନଙ୍କଠୁ ଆପଣମାନେ ଦୂରେଇ ରୁହନ୍ତୁ। ନିଜେ ଯାହା କର୍ମ କରିବେ ତାକୁ ଧରି ଫଳ ମିଳିବ।
ମୋର ମାନସିକ ଥିଲା, ମୁଁ ପକେଇଛି। ଆଉ ଏହାକୁ ଦେଖିବାକୁ ଲୋକମାନେ ବେଶୀ ପ୍ରିୟ। ଏମ୍.ବି.ସି.ଟିଭିର ମୁଁ ମୁଣ୍ଡରେ ପକେଇଛି ଚିତ୍ର, ତାକୁ ସମସ୍ତେ ଦେଖିବେ ସବୁ।
ମୁଖ୍ୟତଃ ବିଜିପୁର ଅଞ୍ଚଳରେ ଏହି ବେଶ ଗତ 1933 ମସିହାରୁ ଆୟୋଜିତ ହୋଇ ଆସୁଥିବା ବେଳେ ଚଳିତ ଥର ବିଜିପୁରର ପ୍ରତ୍ୟେକ ଘରୁ ଶିଶୁମାନଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ବେଶରେ ସଜ୍ଜିତ ହୋଇଥିଲେ। ମୁଖ୍ୟତଃ ସମାଜରେ ପୂର୍ବରୁ ଅନେକ ମହନ୍ତ ରୂପେ ଦୀକ୍ଷା ଗ୍ରହଣ କରି କିଭଳି ବିଭିନ୍ନ ମାଛ ମାଂସ ଖାଇ ମହନ୍ତମାନେ ସମାଜକୁ କଳୁଷିତ କରିଥାନ୍ତି, ତାହାକୁ ନେଇ ବେଶରେ ଢଗଡ଼ମାଳି ମାଧ୍ୟମରେ ପରିବେଷଣ କରାଯାଇଥିଲା। ଶେଷରେ ସମସ୍ତ ଲଣ୍ଡା ବେଶଧାରୀଙ୍କୁ ନେଇ ସହର ପରିକ୍ରମା କରିଥିଲେ।
ଏ ପ୍ରାୟ ମୁଁ ବୁଦ୍ଧି ଜାଣିଲାଠୁ ଏ ବେଶ ମୁଁ ପଡ଼ୁଛି। ଆଉ ମୋ ପୂର୍ବରୁ ମଧ୍ୟ ବହୁତ ବୃଦ୍ଧ ଲୋକମାନେ ଥିଲେ, ସେମାନେ ଚାଲିଗଲା ପରେ ତାଙ୍କର ନୀତି ଅବଲମ୍ବନ କରି ଆମେ ଚାଲୁଛୁ। ଏହାର ଉଦ୍ଦେଶ୍ୟ ହେଲା ଏ କଳି ଯୁଗରେ ଅନ୍ୟାୟ ଅତ୍ୟାଚାର ଯେମିତି କରିକି ସବୁ ବାହାଜି ମହନ୍ତ ମଠ ଏମାନେ ଯେଉଁ କରୁଛନ୍ତି, ତାକୁ କ୍ରିଟିସାଇଜ୍ କଲି। ଆମର ସବୁ ଜାଗା ସବୁ ଗୀତ କବିତା ଅଛି, କବିତା ମାଧ୍ୟମରେ ଲୋକମାନଙ୍କୁ ସଚେତନ ପାଇଁ ଆମେ ଏଇଟା ଜଣାଉଛୁ।
ମାନସିକ ଥିଲା, ମୁଁ ଆଜି ଲଣ୍ଡା ବେଶ ପଡ଼ିଛି। ମୋ ସାଙ୍ଗ ସାଙ୍ଗରେ ମିଶିକି ମୁଁ ଲଣ୍ଡା ବେଶ ହେଇଛି। ମୁଁ ପିଲା ମହନ୍ତ ହେଇଛି।
ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ବିଜିପୁରର ଲଣ୍ଡା ବେଶ। ଦରିଦ୍ର ପଞ୍ଚାକ୍ଷର ପାର୍ଟି ପକ୍ଷରୁ ପ୍ରତ୍ୟେକ ବର୍ଷ ଯାତ୍ରା ସମୟରେ ଏହି ବେଶ ପଡ଼ୁଥିବା ବେଳେ ସମାଜରେ ଅନେକ ବାର୍ତ୍ତା ଦେଇଥାନ୍ତି ଜନସାଧାରଣଙ୍କୁ। ଆଉ ଏହି ବେଶ ବାହାରିଲେ ବ୍ରହ୍ମପୁରବାସୀ ଜାଣିଥାନ୍ତି ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବୋଲି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, ଏମ୍.ବି.ସି ନ୍ୟୁଜ୍।